ତ ଇମ୍ପୋର୍ଟାଣ୍ଟ ଅଛି ସମସ୍ତଙ୍କ ପାଇଁ। ଏଇଠି ଯେଉଁଟା ଏବେ ପ୍ରେଜେଣ୍ଟ ଟ୍ରାଫିକ୍ ମ୍ୟାନେଜମେଣ୍ଟ, ଯେଉଁଟା ଏଇଟା ଏବେ ପ୍ରେଜେଣ୍ଟ ଟ୍ରାଫିକ ମ୍ୟାନେଜମେଣ୍ଟ ସିଷ୍ଟମ୍ ଅଛି, ସେଇଟା ପ୍ରଥମେ ମୁଁ ଦେଖିବି। ଆଜି ତ ମୋର ସେକେଣ୍ଡ ଡେ ଅଛି। ଯେଉଁଟା ଏବେ ପ୍ରେଜେଣ୍ଟ ସିଷ୍ଟମ୍ ଅଛି, ସେଇଟା ମୁଁ ଷ୍ଟଡି କରିବି, ଆନାଲାଇଜ୍ କରିବି। ତାପରେ ସେ ଭିତରେ ଆମେ କେମିତି ତାଙ୍କର କେମିତି ଷ୍ଟ୍ରେନ୍ଥେନ୍ କରିପାରିବେ, ଇମ୍ପ୍ରୁଭ୍ କରିପାରିବେ, ସେ ଉପରେ ଆକ୍ସନ୍ କରିବି। Along with that, ଯଦି ଆମେ କିଛି ନୂଆ ଜିନିଷ ଇମ୍ପ୍ରୁଭମେଣ୍ଟ ପାଇଁ जो ବି ଆପଣମାନେ ସଜେସନ୍ ଦେବେ या जो ବି ଆମର ଅଲଗା ଜିନିଷ ଆମେ କରିପାରିବେ, ସେ ଉପରେ ବି ଆମେ ଆକ୍ସନ୍ କରିବେ। ଟ୍ରାଫିକ୍ ପର୍ସନାଲ ମାନଙ୍କୁ ଦେଖନ୍ତୁ, କିଛି ବି ଆମେ ନୂଆ ଜିନିଷ ଯଦି ଆମେ ଇଣ୍ଟ୍ରୋଡ୍ୟୁସ୍ କରିବେ, ସେ ଭିତରେ କିଛି କିଛି ଲୁପ୍ ହୋଲ୍ या କିଛି କିଛି ପ୍ରୋବ୍ଲେମ୍ ଆସିବେ।
ସମସ୍ତଙ୍କୁ।
ତ ଏବେ ତ ଯଦି ଯେମିତି ଆପଣ ଜଣାଉଛନ୍ତି, ଯେଉଁ ବି ଆମର ନୂଆ ମସିନ୍ ଗୁଡ଼ା ଅଛି, ସେ ଉପରେ ଅଲରେଡ଼ି ସମସ୍ତଙ୍କ ପୁଲିସ ପର୍ସନାଲ ମାନଙ୍କ, ଟ୍ରାଫିକ୍ ପର୍ସନାଲ ମାନଙ୍କ ଟ୍ରେନିଂ ଅଲରେଡ଼ି ହେଇଯାଇଛି। ଲୋକମାନଙ୍କ ବି ଏବେ ଜାଣିବା ଦରକାର କି ଏବେ ମସିନ୍ ଗୁଡ଼ା ଆସିଗଲା, ସେଟା ମୋର୍ ଟ୍ରାନ୍ସପେରେଣ୍ଟ କରୁଛି ସିଷ୍ଟମ୍। ତ ଲୋକମାନଙ୍କ ବି, as you are saying, machine ଉପରେ ବେଶୀ ବିଶ୍ୱାସ ଅଛି। ତ I M sure ଧୀରେ ଧୀରେ ଆଜ୍ ଟାଇମ୍ ପାସେସ୍ ଲୋକମାନେ ବି ଆକ୍ୱେଣ୍ଟ ହେଇଯିବେ। ଠିକ୍ ସେ ଉପରେ ବି ମୁଁ ଷ୍ଟଡି କରିବି। ଯଦି କିଛି ଅଲରେଡ଼ି ପେଣ୍ଡିଂ ପ୍ରପୋଜାଲ୍ ଅଛି, ସେ ଉପରେ ମୁଁ ଆକ୍ସନ୍ ସେଇ ହିସାବ ସେ ନେବି। ଆଉ ଯଦି ନାହିଁ, ଯେମିତି ଆପଣ ମୋର ଏଇଟା ନୋଟିସ୍ରେ ନେଇକି ଆସିଗଲେ, I will personally visit and look into it. ଯେଉଁଟା ପୁରୁଣା ଥିଲା ଏବେ, ଯେଉଁଟା ପୁରୁଣା ଥିଲା और ଏବେ ସେଟା ଏକ୍ଜିଷ୍ଟ କରିବେନି। ଆଉ ଯାହାର ଦରକାର ଅଛି, again I will assess it. If it is required, ତ ମୁଁ ସେହି କରିବି, ଆଉ ଯଦି ଦରକାର ନାହିଁ ତ ସେଟା ଆମେ ହଟାଇ ପାରିବେ। ବାକି ଯେମିତି ଆପଣ ଗୋଟେ ଗୋଟେ କରିକି ମୋତେ ପ୍ରୋବ୍ଲେମ୍ ଜଣାଉଛନ୍ତି, kindly let me know. Even public is free to let me know. ତ ଯଦି ସେମାନେ କିଛି ନୂଆ ଚାହୁଁଛନ୍ତି ସେଇ ଜାଗାରେ और ଯଦି ଆମେ କିଛି ଇମ୍ପ୍ରୁଭ୍ କରିପାରିବେ, ସେ ଉପରେ ବି ମୁଁ ଆକ୍ସନ୍ ନେବି। Traffic implementation is a very dynamic subject. ଠିକ୍, ଏଇଟା ପ୍ରତିଦିନ ଚେଞ୍ଜ ହେବ। ତ ଯଦି ଆମେ କିଛି ଇଣ୍ଟ୍ରୋଡ୍ୟୁସ୍ କରିଲେ ଆଉ ଯଦି ସେଇଟା ଫଲ୍ ସର୍ଟ ହେଇଗଲା या ଯେଉଁଟା ଏକ୍ସପେକ୍ଟେସନ୍ ଥିଲା ସେଇଟା ମିଟ୍ କରିପାରିଲାନି, ତ I M sure କିଛି ରିଜନ୍ ଥିଲା ସେଇଟା ହଟାଇବା ପାଇଁ। ଆଉ ଯଦି ଏମିତି କିଛି ଜିନିଷ ଅଛି ଯେଉଁଟା ଆମେ ପୁଣି ଥରେ କଣ୍ଟିନ୍ୟୁ କରିପାରିବେ, ସେଇଟା ଆମେ ଅବଶ୍ୟ କରିବେ। ବହୁତ ହେଲ୍ପଲାଇନ୍ ନମ୍ବର ଅଛି। I M sure କମିଶନରେଟ୍ର ବି ଅଲଗା ଅଲଗା ନମ୍ବର ଅଛି। ଯଦି ସେମାନେ କେଉଁଠି ବି କହିବେ, ଆମେ definitely we will get back to them. ଏବେ ତ ପ୍ରାୟ କାଲି ବି ମୋତେ ପ୍ରଥମ ଦିନରେ ବି ବହୁତ ଜିନିଷ ଜଣାଇଦେଲେ। ସେହି ହିସାବ ସେ ଆଜି ମୁଁ କଇ ଜାଗାରେ ଯାଉଛି, ଭିଜିଟ୍ କରୁଛି। କାଲି ବି ସନ୍ଧ୍ୟାରେ ମୁଁ କଟକ ଯାଇଥିଲି। ସେହି ହିସାବ ସେ ପ୍ରଥମେ ମୁଁ ଦେଖିବି, ଦେଖି ସାରିଲା ପରେ ହିଁ ସେଠି କ'ଣ ହେଇପାରିବେ ବେଟର୍ କରିବା ପାଇଁ, ସେ ମୁଁ ଆକ୍ସନ୍ କରିବି। ପ୍ରଥମେ ତ ମୁଁ ଟ୍ରାଫିକ୍ର ଇନଚାର୍ଜ ଅଛି, ତ ମୁଁ ଡିସିପି ଟ୍ରାଫିକ୍ ଅଛି। ସେଇ ଇସ୍ୟୁ ଆପଣ କାଇଣ୍ଡଲି ଡିସିପି ଭୁବନେଶ୍ୱର ସାମନେ ନେଇକି ଆସନ୍ତୁ, ଯଦି କିଛି କ୍ରାଇମ୍ ଆଣ୍ଡ କ୍ରିମିନାଲ ଉପରେ ଇସ୍ୟୁ ଅଛି। ଟ୍ରାଫିକ୍ର କଥା କରନ୍ତୁ।
ରୋଡ ରୋମିଓ ଟ୍ରାଫିକ ଯାଉଛି।
ନାଇଁ, ସେ ତ ଡେଫିନେଟଲି ଯେଉଁଟା ଏନଫୋର୍ସମେଣ୍ଟ ଚାଲିଛି, ସେ ଡେଫିନେଟଲି ହେବ। ଏମିତି କିଛି ଉପରେ ଟାର୍ଗେଟେଡ୍ ଗ୍ରୁପ୍ ତ ଉପରେ ଏବେ କିଛି ଏମିତି ସ୍କିମ୍ ନାହିଁ।
ନାଇଁ, ଲକଡାଉନ ସଟଡାଉନ ପାଇଁ ବନ୍ଦ ଥିଲା ତ, ବଟ୍ ସେଇଟା ଇନକ୍ରିଜ ହେଇଯାଇଛି।
ହଁ, ଠିକ୍। ଦେଖନ୍ତୁ, ଯଦି କ୍ରାଇମ୍ ଆଣ୍ଡ କ୍ରିମିନାଲ ବଢ଼ି ଯାଇଛି, है ନା, ଆପଣ of course traffic is interconnected to police, ସେଥିପାଇଁ ଆମେ ଏଠି ଅଛୁ। ତ ଆମେ ସେ ଉପରେ ବି ଯଦି ଲୋକମାନଙ୍କ ପିଲାମାନଙ୍କ ଯେଉଁ ଜାଗାରେ ଉତ୍ପାତ ବଢ଼ି ଯାଉଛି, ମୋର ସଜେସନ୍ ଅଛି, କାଇଣ୍ଡଲି ଯେଉଁଟା ଆମର ହେଲ୍ପଲାଇନ୍ ନମ୍ବର ଅଛି, କାଇଣ୍ଡଲି ସେଠି ସାଙ୍ଗେ ସାଙ୍ଗେ ଇନଫର୍ମ କରନ୍ତୁ। ଏଠି ଯେଉଁ ବି ଆମର PCR van ଅଛି ୟା ପାଖରେ ଯଦି ଟ୍ରାଫିକ୍ ପର୍ସନାଲ ମାନେ ବି ଅଛନ୍ତି, ଏଇଟା ଆମର ପ୍ରଥମ ଦାୟିତ୍ୱ ଅଛି, ରେସ୍ପନ୍ସିବିଲିଟି ଅଛି, ଆମେ ତାଙ୍କର ଅଗେନ୍ଷ୍ଟ ବି ଆକ୍ସନ୍ ନେବୁ। ଅଗେନ୍ଷ୍ଟ ତାଙ୍କର ଭାଇଲେସନର ଏନଫୋର୍ସମେଣ୍ଟ କରିବା ପାଇଁ ଡେଫିନେଟଲି ଯେଉଁଟା ଭାଇଲେସନ୍ ଅଛି, ସେ ଉପରେ ଆମେ ଆକ୍ସନ୍ ଜରୁର କରିବେ।
ମ୍ୟାଡ଼ାମ, କିଛି ନୂଆ ପ୍ରୋଜେକ୍ଟ, ଆପଣ ଯେତେ ନୂଆ ଡିସିପି ହିସାବରେ ଜଏନ୍ କରୁଛନ୍ତି ଟ୍ରାଫିକର, କିଛି ନୂଆ ଆପଣ ଇନୋଭେସନ ନିଜେ ନିଜ ଆଡ଼ୁ କିଛି ପ୍ରପୋଜାଲ କିଛି ରଖିଛନ୍ତି କି, କିଛି ଦିଆହବ?
ଯେମିତି ମୁଁ ଅଲରେଡ଼ି ଆପଣଙ୍କୁ ଜଣାଇଦେଲି, ଏବେ ଅଗେନ୍ ମୁଁ ୱାନ୍ସ ଅଗେନ୍ କହୁଛି, ଏବେ ମୁଁ ନୂଆ ଅଛି। ଆପଣ ଯଦି ଆଲାଉ କରିବେ, ମୁଁ ବି ଯାଇକି ବାହାରେ ଭିଜିଟ୍ କରିବି, ଟିକେ ଫିଲ୍ଡ ଉପରେ ଦେଖିକି ତାପରେ ହିଁ ମୁଁ ସେ ଉପରେ କିଛି ବଡ଼ ଜିନିଷ କହିପାରିବି। ଭିଜନ୍ ଏବେ ଗୋଟେ ଅଛି, ଯେଉଁଟା ଆମର ବେଟର୍ ଏବେ ମ୍ୟାନେଜମେଣ୍ଟ ଆମେ କେମିତି ବେଟର୍ କରିପାରିବେ ଟ୍ରାଫିକ୍ରୁ, କେମିତି ଆମେ ଏନଫୋର୍ସମେଣ୍ଟ ସାଙ୍ଗରେ ଲୋକମାନଙ୍କୁ ସଜାଗ କରିପାରିବେ, ସେ ଉପରେ ଆମେ ଆକ୍ସନ୍ କରିବୁ।